ଇଲୋ ବୋହୁମା, କୁଆଡେ ଯାଉଛୁ କିଲୋ? ହାତରେ ସେଟା କଣ ଧରିଛୁ?
ବ୍ରତ ଥାଳି ବୋଉ।
ବ୍ରତ ଥାଳି? ଆଲୋ, କି ବ୍ରତ ଥାଳି ବା?
ଆଜି ସାବିତ୍ରୀ ବ୍ରତ, ମନ୍ଦିରକୁ ପୂଜା କରିବାକୁ ଯାଉଛି।
ପୂଜା କରିବୁ? ଇଲୋ, କାହିଁକି ବା? ତୁ ପୁରା ଆଗରୁ ଗୋଟେ ରଖିଥିଲୁ, ଆଉ ତୁ ପୁଣି ସାବିତ୍ରୀ ହେଲୁ କେମିତି?
ବୋଉ।
କାଇଁ ଦେଖେଇ ଦେଖେଇ, କଣ କଣ ସବୁ ନଉଛୁ ଦେଖେଇ। ଇଲୋ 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 ଇଲୋ, ଇଏ ତ ସବୁ ମୋରି ଘର ଜିନିଷ।
ଆଉ କଣ ତା ବୋପା ଘଟୁ ଆଣିଥାନ୍ତା ନା କଣ?
ଇଲୋ ଏ ଟୋକି, ସାବିତ୍ରୀ ବ୍ରତର ତ ବୋପା ଘର ଜିନିଷ କାଇଁ ବା? ତୋ ବୋପା ଖଣ୍ଡେ ବସ୍ତା ଶାଢୀ ଦେଇ ପାଇଲା ନାଇଁ।
କୋଉଠୁ ଆଣିବେ ବୋଉ? ବାପାଙ୍କର ତ ଚାକିରି ନାହିଁ, ତା ଛଡ଼ା ପୁଣି ଘର ଚାକର ଖର୍ଚ୍ଚ, କୋଉଠୁ ଆଣି ମତେ ଦେବେ?
କାଇଁ, ତୋ ବୋପା ପେନସନ ପାଉନାହିଁ?
ହଁ।
କେଇଟା ଟଙ୍କା ପେନସନ ପାଉଥିବେ, ସେଥିରେ ଔଷଧ ପାଣି ପୁଣି ଘର ଖର୍ଚ୍ଚ।
ଓହୋ, ଘର ଖର୍ଚ୍ଚକୁ ଅଛି ଆଉ ଝିଅ ଖର୍ଚ୍ଚକୁ ନାହିଁ।
ଆଉ ତୋ ବୋପା ଦବନି ତ ତୁ ଏତେ ଢଙ୍ଗ ଦେଖାଉଛୁ କାହିଁକି ବା? ହଁ, ଏ ଶୁଣ, ସାବିତ୍ରୀ ବ୍ରତ କରନ୍ତି ସ୍ୱାମୀର ମଙ୍ଗଳ ପାଇଁ।
ଏ ଅପା, ଇଲୋ ତାର କି ସ୍ୱାମୀ ବା?
ଗୋଟେ ଘୁଙ୍ଗା ହାଉଡା ପାଇଁ ତୁ ବ୍ରତ କରୁଛୁ? ଏଇ ଫୋପାଡ଼ ତାକୁ।
ନାଇଁ ବୋଉ, ନାଇଁ।
ଫୋପାଡ଼ ତାକୁ।
ବୋଉ, ନାଇଁ ବୋଉ।
କହିଲେ ଫୋପାଡ଼ ତାକୁ।
ନାଇଁ ବୋଉ।
ଆବେ ଫୋପାଡ଼ ବେ।
ଏ ଅପା, ଏ ଅପା, ଦେଖ ବା, ଇଲୋ ତୁ ଫୋପାଡ଼ି ଦେଲୁନି, ପୁଣି ଗୋଟେଇ ଗାଟେଇ ନେଲାଣି, ତାକୁ ଧୋଇକିରି ମନ୍ଦିରକୁ ନବ ନା କଣ?
କଣ? ଆଲୋ ହେଇ, ଏ କୁଆଡେ ଯାଉଛୁ ବା? ମନ୍ଦିରକୁ ଯିବୁ, ପୂଜା କରିବୁ ନାଇଁ? ସତୀ ସାବିତ୍ରୀଟା ତ ଆଉ ପୂଜା କରିବୁନି ହବ କେମିତି? ସାବିତ୍ରୀ ଆଉ ମୁଁ ତାକୁ ଫୋପାଡ଼ି ଦେଲି, କାହିଁ ଗୋଟେଇଲୁ ବେ? କଣ ପାଇଁ ଗୋଟେଇଲୁ ତାକୁ?
ବୋଉ, ନାଇଁ।
କାଇଁ
ବୋଉ, ବୋଉ, ନାଇଁ।
ଗୋଟେଇଲୁ ବେ? କଣ ପାଇଁ ଗୋଟେଇଲୁ? ହଁ?
ଏ ନାନୀ, ତାକୁ ମାରେ ନା ବା, ମାରେ ନା।
କଣ ପାଇଁ ଗୋଟେଇଲୁ?
ସେତିକି ଥାଉ।
କାଇଁ ମାରିବିନି? ନା ନା, କଣ ପାଇଁ ମାରିବିନି? ମାରିଲେ କଣ ତା ପେଟ ଭିତରୁ ଛୁଆଟା ମରିଯାଉଛି? ଆରେ ହେଇ, ତା ପେଟ ଭିତରୁ ଛୁଆ ଆସିବ କୋଉଠୁ? ଏଇଟା ପା ନିପଟ ବାଞ୍ଝିଟା।
ନାଇଁ ବୋଉ, ନାଇଁ, ମୁଁ ବନ୍ଧ୍ୟା ନୁହେଁ। କାହିଁକି ମତେ ଏମିତି ବାରମ୍ବାର କାହିଁ ଅପମାନ କରୁଛ?
ଶୁଣୁଛୁ ଶୁଣୁଛୁ ଅପା କଣ କହୁଛି? କହୁଛି ସିଏ ବନ୍ଧ୍ୟା ନୁହଁ, ଆମ ପୁଅଟା କାଳେ ଅଣପୁରୁଷା।
କଣ ହେଲା? ମୋରି ଘରେ ରହି ମୋରି ଘରେ ଖାଇ ମୋ ବଂଶର ଦାଗ ଲଗାଉଛୁ?
ନାଇଁ ବୋଉ।
ମୋ ପୁଅଟା ଅଣପୁରୁଷା, ଆଉ ତୁ କଣ ବା? ତୁ ନନ୍ଦିନୀ ଧେନୁ ନାଇଁ?
ନାଇଁ ବୋଉ।
ବଜା ବଜା ବଜିସିଆକୁ ବଜା।
ନାଇଁ ନାଇଁ, କଣ ହଉଛୁ? ନାଇଁ ନାଇଁ, କଣ ହଉଛୁ? ଉଠା, ମରିବୁ ଯା।
ଭାଇ, ତୁ କେତେବେଳେ ଆସିଲୁ ଭାଇ? ମୁଁ ଏଠି ବହୁତ ଭଲରେ ଅଛି ଭାଇ, ବହୁତ ସୁଖରେ ଅଛି ମୁଁ।
ହଁ, ମୁଁ ଦେଖିପାରୁଛି ତୁ ବହୁତ ସୁଖରେ ଅଛୁ। ଆଲୋ ଏଇ, ମୋ ଭଉଣୀ ବର୍ଷା ନା? ଆଲୋ, ଏମିତି କଣ ହେଇଛି ତୋ ରୂପ?
କାହିଁ, କଣ ହେଇଛି? ମୁଁ ତ ଏଠି ବହୁତ ସୁଖରେ ଅଛି।
ହଁ, ତୁ ବହୁତ ସୁଖରେ ଅଛୁ।
ଥାଉ ଥାଉ, ଆଉ ଏ ଭାଇ ଭଉଣୀଙ୍କ ପ୍ରେମ ମୁଁ ଦେଖିପାରିବିନି। ନାନୀ, ମୁଁ ଯାଉଛି, ତା ନହେଲେ ମୋ ପାଇଁ ଭାରି ଅସୁବିଧା ହେଇପଡ଼ିବ ଯେ।
ହେ ଭାଇ, ତୁ ଏଇଠି ଠିଆ ହେଇଛୁ କାହିଁକି? ଚାଲିଯା ଭାଇ, ଚାଲିଯା ତୁ, ତତେ ମୋ ରାଣ ଭାଇ।
ଚୁପ୍ କର, ଚୁପ୍ କର କହୁଛି। ରାଣ ପକେଇ ସମସ୍ତଙ୍କ ମୁହଁ ବନ୍ଦ କରିଦବା ଶିଖିଛୁ। ତୁ କଣ ଭାବିଛୁ ଏ ଘରେ ବିଞ୍ଚି ହେଇ ପଡିଥିବା ପୂଜା ସାମଗ୍ରୀ ଦେଖି ମୁଁ କିଛି ବୁଝିପାରୁନି?
କାହିଁକି ପୂଜା କରିଥାନ୍ତି? କଣ ପାଇଁ ପୂଜା କରିଥାନ୍ତି? ମୋର କଣ କେହି ନାହାନ୍ତି? ବାପା, ବୋଉ, ଭାଇ ସମସ୍ତେ ଅଛନ୍ତି। ତମ କାହାରିକୁ ଟଙ୍କା 200 ମିଳିଲାନି ମୋ ପାଇଁ ଖଣ୍ଡେ କସ୍ତା ଶାଢୀ ଆଣିବାକୁ? ତମ ମାନଙ୍କ ଉପରେ ମୋର କଣ କିଛି ଅଧିକାର ନାହିଁ?
ସାର୍।
ତୁ ତ ଜାଣିଛୁ ଭାଇ, ରାଗିଗଲେ ମୁଁ କାହାରି କଥା ଶୁଣେନି। ମୋ ଶାଶୁ ପୂଜା ଥାଳି ସଜାଡ଼ି ମତେ ପୂଜା କରିବାକୁ ପଠଉଥିଲେ, ରାଗରେ ମୁଁ ସେସବୁ ଫୋପାଡ଼ି ଦେଲି।
ଓହୋ ହୋ ରେ ବାପା, ରେ ବାପା, ତୋ ଭଉଣୀର କି ଏତିକି ରାଗ? ସକାଳ ପୂରୁ ମୁଁ ତାକୁ କହୁଛି, ମାଲ ଯା ପୂଜା କରିଦେଇ ଆସିବୁ, ହେଲେ ନା, ତାର ସେଇ ଗୋଟିଏ ଜିଦି, ସମ୍ବଲପୁରୀ ପାଟ ହେଲେ ମୁଁ ପିନ୍ଧିକି ପୂଜା କରିବି। ତୁ କହିଲୁ ବାପ, ସେ କେତେ ଟଙ୍କା ଦାମ ନା ନାହିଁ, ମୁଁ କ'ଣ କିଣିକି ଦେଇପାରିବି? ଆଉ ତୁ ଆଇଲୁଣି ଯେତେବେଳେ ନିଶ୍ଚିତ ସମ୍ବଲପୁରୀ ପାଟ ଆଣିଥିବୁ ଯେ। ଦେଖେଇ ଦେଖେଇ ବାପା, କେମିତିଆ ପାଟ ଆଣିଛୁ ଦେଖେଇ ଦେଖେଇ। ଜାଣିଛି ବା, ତୁ ଆସିବୁ, ତୁ ଆଣିକି ଆସିଥିବୁ ନା।
ଶାଢ଼ୀ ଆଣିକି ଆଇଛି, ଭଲ ହେଇଥିବ। ହାଇ, ଏଇ ଶାଢ଼ୀ ଇଏ ୟାକୁ ମଣିଷ ପିନ୍ଧନ୍ତି? ଶାଢ଼ୀ ନେଇ ଆଇଛି ଶାଢ଼ୀ।
ବୋଉ।
ଆଉ ଦେଖିବା କଣ ଆଣିଛି।
ଭାଇ।
ଇଏ କଣ ବା? ଇଲୋ ହେଇଲୋ, ଇଏ ବରକୋଳି, ଇଏ କଣ କର ଭଙ୍ଗା ବାରିରୁ ତୋଳି ଆଣିଛୁ ବୋଧେ। ଆଉ ହଁ, ଶସ୍ତା ସୁନ୍ଦର ମଜବୁତ, ନେଇଯା ତୁ ଖାଇ, ନେଇଯା ତୁ ଖାଇବୁ ଫଳମୂଳ। ଆଉ ଇଏ କଣ ଦେଖେଇ? ଇଲୋ, ଇଏ କଣ ଲୋ? ଇଏ 10 ଟଙ୍କିଆ ପାନିଆ, ପାନିଆ ନେଇ ତୁ କୁଣ୍ଡେଇବୁ।
ବୋଉ,
10 ଟଙ୍କିଆ ପାନିଆ, 10 ଟଙ୍କିଆ ପାଉଡର। ଇଏ କଣ? 10 ଟଙ୍କିଆ ଅଳତା।
ନାଇଁ।
ଲଇ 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 ଲୋ, ଇଏ କଣ ଟିକିଲି ନେଇକି ଆଇଛୁ? ଇଲୋ, କାହିଁକି ବା? ତୋ ଭଉଣୀ କଣ ବାଡୁଆ, ଟିକିଲି ନଗେଇବ ନାଇଁ? ନାଇଁ ରେ, ତା ଆଗରୁ ତୁ ଟିକେ ନଗେଇ ପକେଇଲୁ। ନେ, ତୁ ନଗେଇକି ସଜ ହେଇପଡ,
ନାଇଁ ବୋଉ, ନାଇଁ ବୋଉ,
ବଢିଆ ଦେଖାଯାଉଛି ରେ। ତୋର ଇଏ ନିନଖାନିଆ ଜିନିଷ ଧର, ଚାଲ ବାହାର ଏଠୁ।
ନାଇଁ ନାଇଁ ବୋଉ, ନାଇଁ। ତମେ ସେ ଜିନିଷ ଫେରେଇ ଦିଅନି, ଏସବୁ ଜିନିଷ ମୋ ଭାଇ ଆଣିଛନ୍ତି।
ଏ ଚୁପ୍ କର। କହିଲା ଭାଇ, ଭାଇ ନା ଭଗାରିବେ? କହିଲା ଭାଇ ଆଣିଛି ଭାଇ। ଏ ଟୋକା, ଏ ଜିନିଷ ମୋ ଘରେ ପୂଜା ହେଇପାରିବନି। ଯେତେ ଶୀଘ୍ର ପାରୁଛୁ ଆକୁ ଧର, ଚାଲ ଏଠୁ।
ମାଉସୀ, come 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 come.
କଣ ହେଲା?
ମାଉସୀ, ତମର ଯୋଉ ଚୁଲୁବୁଲିଆ ହାତରେ ଢଙ୍ଗ ଦେଖଉନା, ତାକୁ ଟିକେ କଣ୍ଟ୍ରୋଲ କର।
ମାନେ?
ଆଉ ଯଦି କେବେ ଭବିଷ୍ୟତରେ ଏ ହାତ ମୋ ଭଉଣୀ ଉପରକୁ ଉଠେ, ତାହେଲେ ହାତଟାକୁ କାଟି ନେଇଯିବି।
ଇଲୋ ବୋଉଲୋ!
କାହିଁକି କାଟି ନେବୁ? ସେ ଭୁଲ କହିଲେ। ଏଇସବୁ ଜିନିଷ ନେଇ ତୁ ଏଠିକି ଆସୁଛୁ କେମିତି? ତୁ କଣ ଜାଣିନୁ ଭାଇ, ଏଇଟା ସରପଞ୍ଚଙ୍କ ଘର?
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଏଇଟା ସରପଞ୍ଚଙ୍କ ଘର, ସରପଞ୍ଚଙ୍କ ଘର ଏଇଟା। ତୁ କଣ ଭାବୁଛୁ ଏ ଘରେ ବିଛେଇ ହେଇ ପଡିଥିବା ଜିନିଷପତ୍ର ଦେଖି ମୁଁ କିଛି ବୁଝିପାରୁନି? ତୁ କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ, ମୁଁ କିଛି ଦେଖିପାରୁନି।
ଦେଖିପାରୁଛୁ ତ, ଏଠି ଠିଆ ହେଇଛୁ କାହିଁକି? ଏଠୁ ଚାଲି ଯାଉନୁ କାହିଁକି? କେତେ ତୁ ମତେ କନ୍ଦେଇବୁ ଭାଇ, କେତେ ତୁ ମତେ ଆଉ କନ୍ଦେଇବୁ?
ଏ ବର୍ଷା, ଆଲୋ ମୁଁ ତତେ କନ୍ଦେଇବାକୁ ଆସିନଥିଲି, ଆସିଥିଲି ତୋ ମୁହଁରେ ଟିକେ ହସ ଦେଖିବା ପାଇଁ। ସେଇଥିପାଇଁ 8 ଦିନ ହବ ଇଟା ଭାଟିରେ କାମ କରି କରି ମୋ ହାତ ଦିଟା କେମିତି ଫୋଟକ ହେଇଯାଇଛି, ଏଇ ଦେଖେ। ଆଉ ତୁ କହୁଛୁ କଣ ନା ସେ ଜିନିଷ ଗୁଡା ନେଇଯା, ମୁଁ ରଖିବିନି, ରଖିବିନି ମୁଁ।
କେମିତି ରଖିବି ଭାଇ, କେମିତି ରଖିବି ମୁଁ? ମୋ ଶାଶୁ ମନା କରି ଗଲା ପରେ ତୋର ଏ ଶାଢ଼ୀ ଶଙ୍ଖା ସିନ୍ଦୁର ମୁଁ କେମିତି ରଖିବି? ତୁ ତାକୁ ନେଇଯା ଭାଇ, ନେଇଯା ତାକୁ।
ହଁ ହଁ, ମୁଁ ତାକୁ ସବୁ ନେଇଯିବି। ଆଲୋ ତୁ କଣ ଆଉ ଆମର ହେଇ ଅଛୁ ଯେ ଆମ କଥା ରଖିବୁ? ଆଲୋ ତୁ ତ ଆମ ପାଇଁ ପର ହେଇଯାଇଛୁ, ସବୁ ସମ୍ପର୍କକୁ ତୁ ଟେଇ ଦେଇଛୁ।
ଭାଇ,
ନେଇଯିବି, ନେଇଯିବି ଏସବୁକୁ ମୁଁ ନେଇଯିବି, ନେଇଯିବି।
ଟୁପୁରୁ ଟୁପୁ ମେଘ ବରଷା, ଆଖିରୁ ଝରିଲେ ତାରା, ଶାଶୁ ଘରକୁ ଯିବୁଲୋ ଚାଲି, ଆମକୁ କରି ପର। ଟୁପୁରୁ ଟୁପୁ ମେଘ ବରଷା, ଆଖିରୁ ଝରିଲେ ତାରା, ଶାଶୁ ଘରକୁ ଯିବୁଲୋ ଚାଲି, ଆମକୁ କରି ପର। ହସୁଥିଲେ ହସୁଥିବ ଆମ ସୁନା ସଂସାର, ହସିଦେ ବରଷା ରାଣୀ ଏଥର ଲୋ, ହସିଦେ ବରଷା ରାଣୀ